ଶ୍ରୀମନ୍ଦିର ପାଇଁ ସ୍ବର ଉତ୍ତୋଳନ କରାଯାଉ, କିନ୍ତୁ ସ୍ବର ଉତ୍ତୋଳନ ନାଁରେ ରାଜନୀତି ମଧ୍ୟ ଶ୍ରୀମନ୍ଦିରକୁ ନେଇ ନ ହେଉ। କାରଣ ଯେଉଁମାନେ ପଦଯାତ୍ରା କରିଥିଲେ, ଯେଉଁ MP ପଦଯାତ୍ରା ଯାଇଥିଲେ, ଯାହାକୁ ବାରିକେଡ଼ ଲଗେଇକି ଓଗାଳିବାକୁ ଚେଷ୍ଟା କରୁଥିଲେ, ତାଙ୍କ ଦଳ ମଧ୍ୟ ତାଙ୍କୁ ସମର୍ଥନ କରୁନି। ସବୁ ସତ୍ତ୍ୱେ ମଧ୍ୟ ଆମେ ଗୋଟେ କଥା କହିବୁ ଯେ ଶ୍ରୀମନ୍ଦିର ସୁରକ୍ଷା ହେଉଛି ପ୍ରାଥମିକତା, ଅନ୍ୟ ରାଜନୀତି, ବ୍ୟକ୍ତିଗତ ସ୍ୱାର୍ଥ, ଦଳ ସବୁ ପଛରେ। ଏ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆ ଜାତିର ଆସ୍ଥା, ପ୍ରତୀକ, ବିଶ୍ୱାସ। ତାଙ୍କୁ ନେଇ ରାଜନୀତି ନ ହେଉ, ତାଙ୍କୁ ନେଇ ଖେଳ ନ ହେଉ।
ତଥାପି ଆଜ୍ଞା ଲାଗୁନି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ରହିଛି, ଗୋଟେ ସାଂସଦକୁ ଏଭଳି ଭାବରେ ବ୍ୟବହାର କରିବା ଜିଲ୍ଲା ପ୍ରଶାସନ।
ନା, ଆମେ ପ୍ରଥମରୁ କହିଛୁ ଯେ ବିଜୁ ଜନତା ଦଳ ଯେଉଁ ବେଆଇନ ଖନନ ପ୍ରସଙ୍ଗରେ ଯେଭଳି ଭାବରେ ବିଧାନସଭାରୁ ଆରମ୍ଭ କରି ସଂସଦରେ ମିଛ କହିଲେ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଲା। ସରକାର ଯେତେବେଳେ ବ୍ୟାକଫୁଟକୁ ଗଲେ, ଚୁଲି ଭଙ୍ଗା ଗୋଟେ ପୁଣି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ମୁଖ୍ୟ ପ୍ରସଙ୍ଗକୁ ଦାବିବା ପାଇଁ ଚୁଲି ଭଙ୍ଗା କଲେ। ତାର ପରବର୍ତ୍ତୀ ସମୟରେ ନେମପ୍ଲେଟ୍ ବଦଳେଇଲେ। ଏତେ ସବୁ ଘଟଣାକ୍ରମରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କାର୍ଯ୍ୟକ୍ରମ ହେଉ, ଶ୍ରୀମନ୍ଦିର ସୁରକ୍ଷା ହେଉ, ଶ୍ରୀମନ୍ଦିର ହେରିଟେଜ୍ କରିଡର ହେଉ, ରାଜ୍ୟ ସରକାର ଲୁଚେଇବାର ଆବଶ୍ୟକତା କ'ଣ ଥିଲା?
ଏଏସ୍ଆଇଠୁ ପରମିସନ୍ ଆଣନ୍ତି, ଆରଟିଆଇ ବି
ଯେହେତୁ ସିଏ ସତକୁ ଲୁଚେଇଛନ୍ତି, ଅର୍ଦ୍ଧସତ୍ୟ କହିଛନ୍ତି, ସେଥିପାଇଁ ଲୋକ ତାଙ୍କ ଉପରେ ଭରସା କରୁନାହାନ୍ତି। ବାକି ରହିଲା ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ କରୁଛି ସେଭ୍ ଶ୍ରୀମନ୍ଦିର, ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକ୍ରମ ନହେଲେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯଦି ଏତେ ଅଣ୍ଟା ଭିଡ଼ୁଛନ୍ତି, ତାହେଲେ ବାସ୍ତବତାକୁ ଯାଆନ୍ତୁ, ରାଜନୀତି ମାଧ୍ୟମରେ ଶ୍ରୀମନ୍ଦିର ସୁରକ୍ଷା ହେବନି।